ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ରାତି ହେଉଛି 4ଟା। ମୁଁ 4ଟା ରାତିରୁ ଉଠି ସାରିଲିଣି। ଆଉ ଦେଖନ୍ତୁ କେତେ ଜୋର ଅନ୍ଧାର ହେଇଛି ବାହାର।
ଗାଧେଇ ପାଧେଇ ପୁରା ରେଡ଼ି, ଆଉ ପୂଜାପୂଜି କରିବା। ଚାଲନ୍ତୁ, ଆଜି ସୁଦଶା ବ୍ରତ ପୂଜା କରିବା। ଏବେ ମୁଁ ଦୁବ ତୋଳିକିନା ନେଇ ଆସିଛି, ଗୋବର, ଦୁବ ଆଉ ଗେଣ୍ଡୁ ଫୁଲ ଝୁଣ୍ଟି ଦେଇଦେବା ଦୁଆର ମୁହଁରେ, ଏରୁଣ୍ଡି ବନ୍ଧରେ।
ତ ଚାଲନ୍ତୁ, ମୁଁ ଏବେ ଯାଉଛି ଦୁଆର ମୁହଁରେ ଝୋଟି ଦେଇଦେବି, ମାନେ ଝୁଣ୍ଟି ଦେଇଦେବି ଗୋବର, ଦୁବ ଆଉ ଫୁଲରେ। ଆଉ ମୁଁ ତ ସକାଳୁ ସକାଳୁ ଗାଧୋଇ ସାରିଲିଣି। ଏବେ ଲକ୍ଷ୍ମୀଙ୍କ ମାନେ ସୁଦଶା ବ୍ରତ ନା ଆଜି, ତ ଆଜି ପୂଜା ହେବ। ତ ଚାଲନ୍ତୁ, ଆମର ଘରେ ଆଜି କ'ଣ କେମିତି ପୂଜା ହେଉଛି, ସୁଦଶା ବ୍ରତ ଲିପି କରୁଛନ୍ତି, ତାଙ୍କ ପରିବାର, ଶାଶୁ ବୋହୂ ସମସ୍ତେ କେମିତି କରୁଛନ୍ତି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏଁ, ତ ଜାଣିବେ ଆଉ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ବି ଆପଣମାନଙ୍କୁ ଭଲ ପାଇବା ଦେଉଛି। ଆଉ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ରାତିରୁ ତ ମୁଁ ଘର ଦ୍ୱାର ପୁରା ରାତି 10ଟା ହେବ ତ ମୁଁ ଧୁଆଧୁଇ କରିକି ରାତିରେ ହିଁ ଚିତା ପକାଇ ଦେଇଥିଲି, ଭିଡ଼ିଓ କରିନି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଗୋବର ଗେଣ୍ଡୁ ଫୁଲରେ ଝୋଟି ଦେଇ ଦେଉଛି। ଆଉ ଝୋଟି ତ ପକାଇ ଦେଇଛି, ଆଉ ଏବେ ଝୁଣ୍ଟି ଦିଆହେଉଛି। ଝୋଟି ତ ମୁଁ ରାତିରେ ପକାଇ ଦେଇଥିଲି, ଆପଣମାନଙ୍କୁ ଭିଡ଼ିଓ ରେକର୍ଡ଼ିଂ କରିନି କି ଭିଡ଼ିଓ ବି ଆପଣମାନଙ୍କ ସେୟାର କରିନି। ତ ଏବେ ରାତିରେ ମୁଁ ସେୟାର କରିଦେଲି, କାହିଁକିନା ରାତିରେ ବହୁତ ସାରା କାମ କରିକି ଶୋଇଲା ବେଳକୁ ରାତି 12ଟା ହେଇଯାଇଥିଲା। ତ ଭିଡ଼ିଓ କରିପାରିଲିନି, ଫୋନ୍ ବି ଧରିବା ପାଇଁ କେହି ନାହାନ୍ତି। ମୁଁ ଯଦି ଫୋନ୍ ଧରିକି ଭିଡ଼ିଓ କରିଥାନ୍ତି, ମୋର ଡେରି ହେଇଯାଇଥାନ୍ତା। ତ ଏଇଠି ଦେଖିପାରୁଥିବେ, ମୋ ବଡ଼ ଯା ଏବେ ଘର ପୂଜା କରିକିରି ଏବେ ଚଉରା ପୂଜା କରୁଛନ୍ତି। ତ ଆଜି ଗୁରୁବାର ନା, ଦେଖନ୍ତୁ ଝୋଟି ପଡ଼ିଛି ଆଉ ଲକ୍ଷ୍ମୀ ମା ବସି ସାରିଲେଣି। ପୂଜାପୂଜି ଅଧା ଅଧି ହେଇଛି। ତ ଏଠି ଦେଖନ୍ତୁ, ମୁଁ ଚାଉଳକୁ, ଅରୁଆ ଚାଉଳକୁ ପାଣିରେ ଭିଜେଇକିନା ରଖିଥିଲି। ତାକୁ ଏବେ ଛାଣିକିନା ରଖିଦେବି। ସେ ଗୁଣ୍ଡ ହେବ, ଗ୍ରାଇଣ୍ଡିଙ୍ଗ ହେଲେ ମାନେ ଶୁକ୍ଳ ମଣ୍ଡା ହେବ ନା, ଶୁକ୍ଳ ମଣ୍ଡାରେ ବ୍ରତ ଉଜିଆ ହେବ, ସରି, ବ୍ରତ ପୂଜା ହେବ। ତ ଏବେ ମୁଁ ଚାଉଳକୁ ମାନେ ବତୁରେଇକି ରଖିଦେଇଥିଲି, ଏବେ ତାକୁ ଛାଣିକି ଥୋଇଦେବି। ତ ଟିକିଏ ପାଣି ଛାଡ଼ିଗଲେ ସେ ଏବେ ଗ୍ରାଇଣ୍ଡର ହେବ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ବୋଉ ତାକୁ ମଣ୍ଡା ପିଠା କରିବେ, ମାନେ ଶୁକ୍ଳ ମଣ୍ଡା ପିଠା କରିବେ। ଆଉ ଏବେ ତ ମୁଁ ରୋଷେଇ ବସେଇଛି, ଭାତ ବସିଛି ଆଉ ଡାଲମା ବସି ହେଇସାରିଲାଣି। ଆଉ ଏସବୁ ସରିଲା ପରେ ପୂଜାପୂଜି ଆରମ୍ଭ ହେବ।
ଚୁଲି ଜଳିଲାଣି, ଭାତ ବସେଇବି। ତ ଦେଖନ୍ତୁ, ଏଠି ମ୍ୟୁଜିକ୍ ଚେୟାର ଖେଳୁଛନ୍ତି।
ତ ଏଠି ଦେଖନ୍ତୁ, ଛୁଆମାନେ ମ୍ୟୁଜିକ୍ ଚେୟାର ଖେଳୁଛନ୍ତି। ଆଉ ଏଇ ଛୁଆଟା ତ ସବୁବେଳେ ନଙ୍ଗୁ, ଆଉ ପ୍ୟାଣ୍ଟ ଜମା ପିନ୍ଧିବନି। ପ୍ୟାଣ୍ଟ ଯେତେ ପିନ୍ଧେଇଲେ ସେ କାଢ଼ିକି ଥୋଇ ଦେଉଛି, ଫୋପାଡ଼ି ଦେଉଛି। ତ ସବୁବେଳେ ନଙ୍ଗୁ ହେଇକି ବୁଲୁଛି।
ମ୍ୟୁଜିକ୍ ଚେୟାର ଖେଳୁଛନ୍ତି ଏଠି ପିଲାମାନେ।
ଆଉ ତାକୁ ପାରି ହେଉନି।
ଦେଖି, ହଁ, ବସ।
ତ ଚାଲନ୍ତୁ, ଏବେ ପରିବାପତ୍ର କଟାକଟି କରିଦେବା, ଡାଲମା ହେବ। ଅରୁଆ ତ ରୋଷେଇ ସରିଲାଣି। ଏବେ ମୁଁ ପରିବାପତ୍ର କାଟି ଦେଉଛି ଡାଲମା ପାଇଁକା। ତ ଏଇଠି ଦେଖନ୍ତୁ, ମୁଁ ଏବେ ପରିବାପତ୍ର ଆଣିକି ଥୋଇ ଦେଇଛି।
ତ ଫାଇନାଲି ମୁଁ ଏବେ ଟିକେ ଡାଲମା ବସେଇଛି, ପରିବା କାଟି ଦେଇଛି, ପକେଇ ଦେଇଛି। ଆଉ ମୋ ଛୁଆଟା କେତେବେଳେ ଉଠିଲାଣି, ଏପର୍ଯ୍ୟନ୍ତ ଯାଇକି ଖାଇନି, ଖାଲି ବିସ୍କୁଟ୍ ଖାଇକି ବୁଲୁଛି। ତାକୁ ଏବେ ଚୁଡ଼ା ଗୁଣ୍ଡ ଅମୁଲ ଟିକେ ଖାଇବାକୁ ଦେଇଦେବି। କ'ଣ ପଡ଼ିଗଲା? ଟମାଟୋ ପଡ଼ିଗଲା। ଟମାଟୋ ଡାଲିରେ ପଡ଼ିବ। ଆଉ ଅଦା କଞ୍ଚା ଲଙ୍କା ଛେଚିକି ପକେଇଦେବି। ଧନିଆ ପତ୍ର ବି ଆଣିଛନ୍ତି, ଆଜି ଡାଲମାରେ ପଡ଼ିବ। ଆଉ ଧୁଆ ଧୁଇ କରି ଥୋଇ ଦେଇଛି, କଟା ହେବ। ଡାଲମାଟା ଏଠି ବସିଛି, ନଡ଼ିଆଟା ଏଠି କୋରିକି ଥୋଇ ଦେଇଛି। ବାସ୍, ଖାଲି ରୋଷେଇଟା ସରିଗଲେ ପୂଜା ହେବ। ପୁଣି ପିଠା ହେବ, ପାଣି ଛଡ଼ା ପିଠା, ଯେଉଁ କ'ଣ ମନେ ପଡ଼ୁନି ସେଇଟା କ'ଣ, ପାଣି ମଣ୍ଡା ପିଠା କ'ଣ ଏମିତି କ'ଣ ହେବ। ଆଉ ମୁଁ ତ ଅରୁଆ ରାନ୍ଧିଛି, ଧଳା ଭାତ। ତ ବଡ଼ ନାନୀ ଆମର ଖେଚାଡ଼ି ରାନ୍ଧିଛନ୍ତି, ମାଆଙ୍କ ପାଖରେ ଭୋଗ ହେବ। ମୁଁ ଅରୁଆ ରାନ୍ଧିଛି ଖାଇବା ପାଇଁ, ଆଉ ଖେଚାଡ଼ି ରନ୍ଧା ହେଇଛି, ମାଆଙ୍କ ପାଖରେ ଭୋଗ ହେବ। ତ ମୁଁ ଏବେ ଯାଉଛି, ପୁଅକୁ ଟିକେ ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ସେ କହୁଛି ଦେଖନ୍ତୁ, ଦେଖେଇ ଖା, ପକେଇବୁନୁ। ଚାଉଳ ଗ୍ରାଇଣ୍ଡିଙ୍ଗ ହେଉଛି, ପିଠା ହବ। ରୋଷେଇ ସରିଲା। ବର୍ତ୍ତମାନ ରୋଷେଇ ସରିଗଲା, ଏବେ ଚାଉଳ ଗ୍ରାଇଣ୍ଡିଙ୍ଗ ହେଉଛି, ପିଠା ହବ।
ପିଠା ରାତି, ପିଠା ରାତି ହବ ନା ଏଇନା ହବ?
ପାଣି ମଣ୍ଡା, ପାଣି ମଣ୍ଡା ହେବ ଏଇନେ, ପୂଜା ହେବ, ବ୍ରତ ପୂଜା ହେବ, ବ୍ରତ ପୂଜା ଗଣ୍ଠି ପଡ଼ିବ। ତ ଖେଚାଡ଼ି, ଡାଲମା ଆଉ ଶାଗ, ଓଉ ଖଟା ରୋଷେଇ ସରିଗଲା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି ଚାଉଳ।
ମାମା, ଏଇନା ହବ ନା ରାତିକି?
ଏଇନେ ନା ରାତି? ଏଇନେ ହେଲେ ବ୍ରତ ପୂଜା ହବ। ଆଜି ଅଛି ସୁଦଶା ବ୍ରତ। ଲାଇଟଟା ବନ୍ଦ କର।
ତାଚିଏ ଧର।
ଆକ୍ଚୁଆଲି ସମସ୍ତେ ଅଳତା ଲଗେଇ ଦେଇଥିଲେ, ମୁଁ ଲଗେଇନି। ମୋର ଟିକେ କାମ ବ୍ୟସ୍ତରେ ମୁଁ ରହିଯାଇଥିଲି, ସେଥିପାଇଁ ଅଳତା ଲଗେଇ ନଥିଲି। ବୋଉ ହେରିକା, ନାନୀ ହେରିକା ସମସ୍ତେ ଅଳତା ଲଗେଇ ଦେଇଥିଲେ, ମୁଁ ଲଗେଇ ନଥିଲି। ଏବେ ମୋର ଲଗେଇବା କମ୍ପ୍ଲିଟ୍। ତ ଚାଲନ୍ତୁ।
ଗୋଡ଼ ଦେଖା।
ଥାଉ, ରହ। ଦେ।
ଦେଖନ୍ତୁ, ଏଠି ମଣ୍ଡା ପିଠା ହେଇକି ଥୁଆ ହେଇଗଲାଣି ଆଉ କଢ଼େଇରେ ବସିଛି। ତ ଚାଲନ୍ତୁ, ଏବେ ପୂଜା ଆରମ୍ଭ କରିଦେବା।
ଦିଅଙ୍କ ପାଖକୁ ଯିବୁନୁ? ମୁଣ୍ଡିଆ ମାରିବୁନୁ? ଗାଧେଇଗଲୁନୁ? ପଛି ପାଛି ହେଇଗଲୁନୁ? ଆମର ଏଇନେ ଭୋଗ ହବ। ହଉ କଟା।
କ୍ୟାମେରା ମ୍ୟାନ୍।
ମୁଁ ତ କହିଲି, ଶୁଣିଲନି। ଆମେ ସମସ୍ତେ ପୂଜା କଲା ଗୋଟେ ଫଟୋ ଉଠେଇବା। ମା ଥିବ, ଭଉଣୀ ଥିବ, ସମସ୍ତେ ହେଲା। ଆମେ ଯେମିତି ଚାଇନା।
ଥର ଲାଗୁଛି।
ସେ ପତ୍ରଟା ସେଠି ସଢ଼େଇ କାଢେ, ସେ ସଢ଼େଇ ପାଖକୁ ପତ୍ର ଥୋଉନୁ। ଏ ଅଗ ପତ୍ରଟା। ହଁ, ଖାଲିଟା ଆଉ ଟିକେ ଆଡ଼ିବୁ।
ଦୀପଟା ଲଗେଇବା ହବ ଯେ ନାହିଁ।
ବାଢୁନୁ ସେ ପତ୍ର ଦିହକୁ।
ଟୋକା କଣ ହଉଛି ତ ଗୋଟେ।
ପୁଅକୁ ଡାକେ।
ହୁଳହୁଳି ପକା, ଭିଡ଼ିଓ କର। ହୁଳହୁଳି ପକଉନୁ। ଦେ, ଦୀପଟା ବୁଲଉନୁ।
ଦୀପ ବୁଲା। ବ୍ରତ ପଡିବ ବା।
ଆଉ ଝୁଣା, ଝୁଣା।
ଝୁଣା ଦେଇକି ବୁଲା।
ଲଗା ତାକୁ।
ଲଗେଇଛି।
ଧୂଆଁ ହେଲାନି ପରା, ଧୂପଟା ହେଲାନି।
ଛୋଟିଆଟେ
ଜାଗା ଉଣ୍ଡା।
ଏମିତି ଧରିକି କତା ଉପରେ ହାତ ଥୋଇଦେ।
ବ୍ରତ ଲଗାଉନ ମୁଣ୍ଡରେ, ମାଙ୍କ ମୁଣ୍ଡରେ ବ୍ରତଟା ଏଇଠି।
ମୁଣ୍ଡିଆ ମାରିଦେଲେ, ହଁ, ମୁଣ୍ଡିଆ ମାରିଦେଲେ ମୋ ପୁଅ।
ପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଙ୍ଗେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଖାଇବେ ଟିକେ ନା, ତାଙ୍କୁ ଦଉନୁ ଖାଇବାକୁ।
ରହିତେ ଦେବୀ ଆଦ୍ୟଶକ୍ତି
ଯେ ସେଟା ଖାଇଦିଅ ପଛରେ, ଭୋଗ ଖାଇବ ପଛରେ।
ଯୋଗସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଷୋଳ ସୂକ୍ଷ୍ମ ମହାରୌଦ୍ର ମହାଶକ୍ତି ମହୋଦରେ ମହାପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ମହା ମରମିଷ୍ଟେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରେ ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକଜ୍ୟ ପଠତେ ଭକ୍ତିମାନରಂ ସର୍ବସିଦ୍ଧମବାପ୍ନୋତି ରାଜପନ୍ତି ସର୍ବଦା। ଏକକାଳಂ ପଠନିତ୍ୟ ମହାପାପ ବିନାଶಂ ତ୍ରିକାଳଜ ପଠନିତ୍ୟ ଧନଧାନ୍ୟ ସମନ୍ୱିତ ତ୍ରିକାଳଦ୍ୟ ପଠନତ୍ୟ ମହାଶତ୍ରୁ ବିନାଶକ। ମହାଲକ୍ଷ୍ମୀ ଭବାନୀ ଦୁଲଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ ନମସ୍ତେ କମଳାୟ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ ଯେତେ ଦିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ କିଅବା ଭକତି ଭାବେ ସର୍ବଦା ଗୁଣଇ ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ତାକୁ ପ୍ରସନ୍ନ ହୋଇ ମତେ କଲେ ବଡ଼ ଭାଇ। ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ ସ୍ନାନ ନ କରି ପଶୁଛି ଦେବେ ବାଇ। ଇଆଡ଼େ ଆସ, ଖାଇବ ମା ପାଖରେ। ଆହାରି, ସେଠି ଦିଅଙ୍କ ପାଖରେ ଅଇଁଠା କରି ଖାଆନ୍ତିନି ଆହାରି।
ପିଠା ଇଆଡ଼େ ଆଣିଛୁ।
ଆସେ।
ଆରେ ଇଆଡ଼େ।
ଠେଲିଟେ ନା ସେ।
ଦେଖା।
ବସ, ଏଇଠି ଖାଇବୁ।
ହେ। ଆଉ ଖାଇଦେଲୁ।
Oh no!
ମୁଁ ଟିକେ ଖାଲି ରଖିଦେଇଛି।
କଣ କିରେ? ଆଁ ଜାଣିନୁ।
ପୁଅ ଖାଇଲାନି?
ନା, ନାଗି ଦେହରେ ପକେଇବ, ଖାଇ ଦେଇଯା ସବୁ। ତୁ ଖାଇବୁ ଟି?
ନା, ମୁଁ ଅଳ୍ପ ଖାଇବି।
ଆଁ?
ଅଳ୍ପ ଖାଇବି।
ଆରେ ପୁଅ, ନେ ନେ, ତମେ ଖାଉନା। ତ ସାଙ୍ଗମାନେ, ଆମର ଏବେ ପୂଜାପୂଜି, ଖାଇବା ପିଇବା ସବୁ ସରିଗଲା। ତ ଖାଇବା ପିଇବା ସରିଲା ପରେ ମୁଁ ଟିକେ ବାସନ କୁସନ ମଜାମଜି କରିଦେଲି। ବହୁତ ସାରା ବାସନ ପଡ଼ିଥିଲା ନା, ଆଜି ଯେହେତୁ ଗୁରୁବାର ତ ବେଶୀ ବାସନ କୁସନ ପଡ଼ିଥିଲା। ତ ସବୁ ମଜାମଜି, ହଣ୍ଡା ହାଣ୍ଡି ଟିକେ ମଜାମଜି ହେଲା। ତ ପିଠାପଣା ହେଇଥିଲା ନା, ତ ମଜାମଜି କରିକିନି ଆସିଲି ହେରି। ଏବେ ତ ମୋର ପୂଜାପୂଜି ସବୁ ସରିଗଲା ଆଉ ଖାନା ପିନା ବି ଆମର ସମସ୍ତଙ୍କର ସରିଗଲାଣି। ତ ମୋ ବଡ଼ ନାନୀ, ମୋ ବଡ଼ ଯା ତ ନାହାନ୍ତି, ସେ କେବଳ ଭୋଗ କରିଦେଇକି ପୂଜା କରିଦେଇକିନି ପଳେଇଲେ। ତାଙ୍କର କିଛି କାମ ଅଛି ତ ପୁରୀ ପଳେଇଲେ। ତ ଏବେ ମୁଁ ଭିଡ଼ିଓ ରଖୁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ, ଆଜି ସୁଦଶା ବ୍ରତ ଭିଡ଼ିଓ କେମିତି ଲାଗିଲା ଆପଣମାନେ କହିବେ। ମୁଁ କିଛି ବି ଲଗା ପଗା କରିନି, ପୂଜାପୂଜିରେ ତରତର ହେଇକିରି ଖାଲି ସେମିତି ଟିକେ ଖାଲି ସିନ୍ଦୁର ଲଗେଇ ଦେଇଛି। ଆଉ ବ୍ରତଟା ବାନ୍ଧିଲା ବେଳେ ବି ଆପଣମାନଙ୍କୁ ସେୟାର କରିପାରିଲିନି। ବ୍ରତ ବାନ୍ଧିଦେଇଛି। ତ ବ୍ରତ ମୁଁ 10 ଖିଅ ଗଣ୍ଠି 10ଟା ଦୁବରେ ମୁଁ ବ୍ରତ ବାନ୍ଧି ଦେଇଛି ହାତରେ। 10ଟା ଏମିତି ଲକ୍ଷ୍ମୀଙ୍କ ନାଁରେ 10 ଖିଅ ଗଣ୍ଠି ପକେଇକିନି ବ୍ରତ ବାନ୍ଧି ଦେଇଛି। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଭିଡ଼ିଓ ରଖୁଛି, ଟାଟା, ବାଏ ବାଏ।